ଗୋଟେ ଖଟରେ ପାଞ୍ଚ ଜଣ।
ଆମେ ରାତି ସାରା କାମ କରିକି ବୋର ହେଇଯାଉଛୁ।
ପରେ ହେଇଯାଉଛି। ଏଇ ଦେଖ, ଜହ୍ନ ବୁଡ଼ିବାକୁ ଯାଉଛି।
ସୂର୍ଯ୍ୟ ଉଠିବାକୁ ଯାଉଛି।
ସୂର୍ଯ୍ୟ ଉଠିବାକୁ ଯାଉଛି।
ନନାକୁ ନାଲିସା ଭାରି ପସନ୍ଦ।
ନନାକୁ ନାଲି।
ଖାଲି କଣ ସେତିକି, ସାଙ୍ଗରେ ଗୋଟେ ଗୋଲାପ ଯାଉଛୁ ନେଇ ଆଜି ନେଇ ନନାକୁ ପିନ୍ଧେଇ ଦେବୁ, ଟିକେ ସଂଗଠନ କରି ଖଣ୍ଡେ ଛାଡ଼ିଦେବୁ, ହେଲା ନନା ବଢିଆ ଦେଖାଯିବ।
ଏବେ କେତେଟା ହେଇଛି କହିଲ?
କେଇଟା ହେଇଛି?
7ଟା ରାତି ହେଇଛି ହେଲା। ତମ ବ୍ଲକରେ କୁହ ରାତି 12ଟା 1 ହେଇଛି।
ହଁ, ଦେଖ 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 ଦେଖ।
ଆରେ ଭିଉ ଯିବା।
ହଁ, ଏ ଦେଖ ଅଡିଏନ୍ସ ଶୁଣ, ସେ ଆମର ଟୁଲୁ ହେଇଛନ୍ତି କହୁଛନ୍ତି, ଖାଲି ଶୁଣ, ମିଛ କହିବାକୁ।
ଆର୍ଟିଫିସିଆଲ ଚୁଲି, ଆର୍ଟିଫିସିଆଲ ହଣ୍ଡା, ଆର୍ଟିଫିସିଆଲ ଚାଉଳ, ଆର୍ଟିଫିସିଆଲ ରୋଷେଇ, ମିଛରେ ଭିଡ଼ିଓ।
ଆର୍ଟିଫିସିଆଲ। ହଁ, ତ ଖାଇସାରିଲେଣି। କିନ୍ତୁ ଖାଲି ଲୋକଙ୍କୁ ଦେଖିବା ପାଇଁ ଆମର ରୋଷେଇ ହଉଛି। ଧୂଆଁ ବାହାରିବନି?
ଧୂଆଁ ଆମର ଏଠି ପକାନି।
ହାତ ପାଉନି, ଏ ଜବରଦସ୍ତି ହାତ ଟାଣିକି ଧରିଛନ୍ତି ଦେଖ।
ଜାନି ବାଜୁଛି ହେଲା, ଜାନି ଆମର ବାଜାଜ ପବନ ହେଲା।
ଆମ ଡିରେକ୍ଟର ସାର୍ଙ୍କର ଗୋଡ଼ ଖରାପ, ତଥାପି ବି ସେ ଆମର ସୁଟିଂ ସେଟ୍ରେ କାମ ଚାଲି।
ଫୋପାଡ଼ିନି।
ଆଉ?
ସିଏ ଆମକୁ ଚାପି ଦେଲେ।
ମୋର ତ ଗୋଲିଆ ଟିକେ।
ସେ ଟିକେ ଟିକେ।
ଟିକେ ଟିକେ।
କାହାର ସେଠି ଲାଗି ଲାଗି।
ସେଠି ଲାଗି ଲାଗି।
ପଡ଼ିଗଲେ। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ବ୍ଲଗକୁ ଆପଣଙ୍କୁ welcome କରୁଛି। ତ ସବୁଦିନ ଭଳିଆ ସକାଳୁ ସକାଳୁ ମୁଁ ବାହାରିକି ପଳେଇ ଆସିଲି ପ୍ରଳୟଙ୍କ ଘରକୁ, କାହିଁକି ନା ଆଜି ହେଉଛି ପଞ୍ଚମ ଶ୍ରାଦ୍ଧର ଥାର୍ଡ ଡେ ସୁଟିଂ, ମାନେ ତୃତୀୟ ଦିନ ସୁଟିଂ। ତ ଆପଣମାନେ ଫାର୍ଷ୍ଟ ଡେ, ସେକେଣ୍ଡ ଡେରେ ବହୁତ ସାରା ଭଲ ପାଇବା ଦେଇଥିଲେ। ମୋର ଆଶା ଓ ବିଶ୍ୱାସ କି ଥାର୍ଡ ଡେ ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଦେବେ। ତ ବର୍ତ୍ତମାନ ମୁଁ ଆସି ପହଞ୍ଚିଗଲି, ସମସ୍ତେ ଆସି ପହଞ୍ଚିବେ, ମେକଅପ୍ ନେବେ। ଆଉ ଦିନ ସାରା କେମିତି ସୁଟିଂ ହେବ, କେମିତି ମଜାମସ୍ତି ହେବ, ମୁଁ ଆପଣଙ୍କୁ ଭିଡ଼ିଓ ମଧ୍ୟ ଦେଖେଇବି। ମୁଁ ଆପଣଙ୍କୁ ରିକ୍ୱେଷ୍ଟ କି ଆପଣ ପ୍ରଥମ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖିଲେ ଜାଣିପାରିବେ କି ଦିନ ସାରା କେମିତି ସୁଟିଂ ହେଲା, କେମିତି ମଜା ହେଲା। ତାହେଲେ ଚାଲନ୍ତୁ, ସମସ୍ତେ ସବୁଦିନ ଭଳିଆ ମେକଅପ୍ ନେବେ, ତାପରେ କ'ଣ ହେଉଛି କ'ଣ ନାହିଁ ମୁଁ ଆପଣଙ୍କୁ ସବୁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ତ ଆପଣ ଏମିତି କଣ୍ଟିନ୍ୟୁ ବ୍ଲଗ୍ ଦେଖୁଥାନ୍ତୁ। ଭାଇଙ୍କର ବର୍ତ୍ତମାନ ମେକଅପ୍ ସରିଲା, କାରଣ ମେକଅପ୍ ନେଲା ବେଳେ କେହି ନଥିଲେ ଭିଡ଼ିଓ ବନେଇବା ପାଇଁ। ହଁ ଭାଇ, ସେଥିପାଇଁ ମେକଅପ୍ ସରିଲା। ବର୍ତ୍ତମାନ ଭାଇଙ୍କର ଫାଷ୍ଟ ମେକଅପ୍ ହେଲା, ଆଉ ସମସ୍ତେ ଆସିବେ, ମେକଅପ୍ ନେବେ। କେହି ନଥିଲେ ଆଉ କ'ଣ କରିବ, ମୁଁ ନିଜେ ତାପରେ ଭିଡ଼ିଓ ମାନେ ପରେ ବନେଇଲି ମେକଅପ୍ ଦେଇସାରିଲା ପରେ। ବର୍ତ୍ତମାନ ଭାଇ ରେଡ଼ି, ଆଉ ସମସ୍ତେ ଆସିବେ, ମେକଅପ୍ ନେବେ। କେତେବେଳେ ଆସିବେ ଭାଇ? ଆଉ ସେମିତି କେତେଟା ବାଜିଲାଣି କହିଲେ?
ଟୁଲୁଟା ବଡ ଆର୍ଟିଷ୍ଟ ନା।
ଆଚ୍ଛା, ମିର ଦାସ।
ସାଉଥ ଆର୍ଟିଷ୍ଟଟା।
ମିର ଦାସ।
ମିର ସାର୍ ଆସିବା ପାଇଁ।
ତ ବର୍ତ୍ତମାନ ଭାଇଙ୍କର ସରିଲା। ଆଜି ହେଲାଣି ତୃତୀୟ ଦିନ। ତ ବର୍ତ୍ତମାନ ସରିଲା ଭାଇଙ୍କର ମେକଅପ୍, ଆଉ କିଛି ସମୟ ସମସ୍ତେ ଆସିବେ, ସମସ୍ତେ ମେକଅପ୍ ନେବେ। ଘଣ୍ଟାଏ ହେଲାଣି ଆମର ମେକଅପ୍ ସରିଲାଣି ପ୍ରଳୟଙ୍କର। ଇଏ ଆସି ଏବେ ଆଉଛନ୍ତି ଦେଖ।
ମୁଁ ହଉଛି 5 ଘଣ୍ଟା ନାଇଁ, 5।
ନାଇଁ, ଯେମିତି ପ୍ରଳୟ କହିଲେ ନା, ଇଏ ଆମର ମିହିର ଦାସ, ଇଏ ସେମିତି ମାନେ ଆସୁଛନ୍ତି। ଆମର ଯେମିତି ମିହିର ଦାସ ଲେଟ୍ରେ ଆସନ୍ତି ବୋଧେ କି ଇଏ କ'ଣ, ଇଏ ସେଇ ହିସାବ ଲେଟ୍ରେ ଆଉଛନ୍ତି। କ'ଣ କହିବ, କ'ଣ ଏତେ ଲେଟ୍ କ'ଣ ପାଇଁ?
ମୁଁ ନାଇଁ, ଲେଟ୍ ଆଜି ଭାଇ କଣ କହିଲ?
ତମର ତ ସବୁବେଳେ ଲେଟ୍।
ଆଜି ଲେଟ୍, ଆଜି ଜଲ୍ଦି ଆଇଲି।
ଜଲ୍ଦି ଆଇଛ।
ସବୁବେଳେ 8ଟା 8:30ରେ ପହଞ୍ଚେ। ଆଜି ମୁଁ ପୂଜା କରିନି ସତରେ ଭାଇ।
ଦେଖ, ଏଇ ଲୋକଟା ଯାଇକି ସୁଟିଂ ଲେଟ୍ ହଉଛି। ଆଜିର ପ୍ରଡ୍ୟୁସର ଇଏ ହେବେ ଆଜି। ଆଜିର ପ୍ରଡ୍ୟୁସର ଆମର ଟୁଲୁ ଭାଇ। ତାହେଲେ ଟୁଲୁ ଭାଇ
ଆଜିର ପ୍ରଡ୍ୟୁସର ହଉଛନ୍ତି ପ୍ରମୋଦ ଭାଇ।
ନା, ମୁଁ ଆଜି 7ଟା ବେଳ ପୂର୍ବରୁ ପହଞ୍ଚି। ପ୍ରମୋଦ ଭାଇ କାହିଁ ହେବେ?
ତମର ସିନା କିଛି ଗାଧଉନା ଆଉଛ ଭାରି।
ହଁ, ଗାଧଉନି। ଚାଲ ଦେଖିବ, ଚାଲ ଭିଡ଼ିଓ କଲ୍ କରି ଗାଧେଇଲା ନା? ହଁ, ଗାଧେଇଲା ବେଳେ ଭିଡ଼ିଓ କଲ୍ କଲି।
କାଇଁ କହିଲ ଗାଧଉନ ଆଉଛ ଭାରି, ଗଲେ ଗାଧଉଛ ଘରେ।
ହଁ।
ଦାନ୍ତ ଖାଲି ଘଷିକି
ସେମିତି କେହି କହିବେନି କି ମୁଁ ଗାଧଉନି ବୋଲି।
ତମ ପାଡ଼ କଣ ଦଉଛି ବା?
ହଁ।
ଝାଡା ବସୁନ ଠିକ।
ଦେଖ, ଇଏ ଖାଲି ୟାର ସହିତ କଥାବାର୍ତ୍ତା କରୁଛନ୍ତି ହେଲା। ବର୍ତ୍ତମାନ ଟୁଲେଇ ଆସି ପହଞ୍ଚିଲେ। ବର୍ତ୍ତମାନ ଟୁଲେଇଙ୍କ ମେକଅପ୍ ବନାଉ ମେକଅପ୍।
ପ୍ରମୋଦ ଦେଖ, ପ୍ରମୋଦ ଦେଖିପାରୁଛ ତ?
ତ ଆଉ କିଛି ସମୟ ପରେ ମେକଅପ୍ ସରିଲା ପରେ ପୁଣି ସମସ୍ତେ ଆସି ଆଉ କିଛି ଅଛନ୍ତି, ମେକଅପ୍ ନେବେ। ମେକଅପ୍ ନେଇ ସାରିଲା ପରେ ପୁଣି ହବ ସୁଟିଂ ଆଉ ମସ୍ତି।
ଜୟ ଜଗନ୍ନାଥ।
ଆମେ ବାହାରିଲୁ ଲୋକେସନ। ଏଇଠି ଭାଇ ଚା ପିଇକି ରେଡି। ଚାଲ ଡିରେକ୍ଟର ସାର୍ ଡାକ। ଟୁଲେଇ ଚାଲ ଯିବା ଚାଲ। ବର୍ତ୍ତମାନ ଆମେ ବାହାରିଲୁ। ଏଇଟା କ'ଣ ଗୋଟେ ହେଇଗଲା ଗୋଟେ ହେଇଲୋ। ଭାଇ ଚାଲ, ଆମେ ଚାଲୁ ଆଗରେ। ପ୍ରଳୟ, ପ୍ରଳୟ, ଆମେ ଚାଲୁ ଆଗେ, ତମେ ଆସ, ଆମେ ଯାଉଛୁ ଆଗରେ।
ଚାଲ ଚାଲ।
ଆମେ ଚାଲୁ ଟୁଲେଇଲା ମୋର ଲୋକେସନରେ ପହଞ୍ଚିଲେ ସେଠି ଦେଖିବା କ'ଣ ହଉଛି। ଆମର କ୍ୟାମେରା ଲାଗିଲା, ରେଡି ହେଇଗଲା। ଏଇଟା ଆମ ଡିରେକ୍ଟର ସାର୍। ଡିରେକ୍ଟର ସାର୍ ସକାଳୁ ସକାଳୁ ପଡ଼ିକି। ସାର୍ କୁଆଡ଼େ ଯାଇଥିଲା?
ଯାଇଥିଲି ସେ ଗୋଟେ ପିଲା ଆଣିବାକୁ ଆଉ ଶାଳୀଟାକୁ ଆଣିବାକୁ ଆଉ ପ୍ରଡ୍ୟୁସରଙ୍କର ଆଣିବାକୁ। ଆସିଲା ବେଳକୁ ନଖରା ପାଖରେ ଗୋଟେ ପ୍ରୋବ୍ଲେମ ହେଲା କ'ଣ, ମୁଁ ବର୍ତ୍ତମାନ ମୋ ଗାଡି 30 ସ୍ପିଡରେ ଥିଲା, ମୋ ସାମ୍ନାରେ i10 ଗୋଟେ।
i10?
i10।
ଚାରିଚକିଆ?
ହଁ।
ତମର ଦି ଚକିଆ।
i10 ଟା। ହଁ, ମାନେ ମୋଠୁ ପାଖାପାଖି ବେଶୀ ନାହିଁ, ବାସ୍ ମଣିଷ ଡିଷ୍ଟାନ୍ସ ଅଛି ଗୋଟେ ମଣିଷ 6 ଫୁଟ 6 ଫିଟ ଡିଷ୍ଟାନ୍ସ ଅଛି। ଡାହାଣ ଗୋଟେ ପଇଲା ୟୁ ମାନେ ମୋଡ଼ିକି ସେ ପଟାସ ଯିବା ପାଇଁ। ଆଚ୍ଛା, ସେ ଯଦି ଆଗରୁ ଇଣ୍ଡିକେଟର ଦେଇଥାନ୍ତେ, ମୁଁ ମୋର ଜାଣିଥାନ୍ତି।
ଖସି ଯାଇଥାନ୍ତେ।
ହଁ, ମୁଁ ମୋର ତା ଗାଣ୍ଡିକି ମୁଁ ଗାଡି ଲଗେଇ ଦେଇଛି। ହଁ, ତେଣୁକରି ସେ ହଠାତ୍ ଦେଇକି ଯେତେବେଳେ କାଟିଦେଲେ, ମୋ ଗାଡି ସ୍ପିଡରେ ଥିଲା, ମୋ ବ୍ରେକ୍ ମାରିପାରିଲିନି।
ତାପରେ ମୁଁ କଣ କଲି ନା, ସେ ଯୋଉ ନଉଥିଲେ ବା ସେ ହଠାତ୍ ବ୍ରେକ୍ ଦେଲେ, ପୁରା ମତେ ତା ଭିତରେ ଚାପିକି ସେପଟ ରୋଡକୁ ଫୋପାଡ଼ି ଦେଲେ।
ଫୋପାଡ଼ି ଦେଲେ।
ଫୋପାଡ଼ି ଦେଲେ ପୁରା, ତାଙ୍କରି କାରରେ ଚାପିକି ସେପଟ ରୋଡକୁ ପକେଇଦେଲେ, ଯାହାଦ୍ୱାରା କି ଏମିତି ଟିକେ ଆଉ।
ଏ ଅବସ୍ଥା। ଖାଲି ତମର ନା ଆଉ କାହାର କିଛି ହେଇଛି?
ନାଇଁ, ଆଉ ସମସ୍ତଙ୍କର ଟିକେ ଟିକେ ହେଇଛି, ଜଣଙ୍କର କିଛି ନ ହେଇକି ଆମ ଦି ଜଣଙ୍କର, ମୋର ଟିକେ ବେଶୀ ହେଇଛି, ଯେହେତୁ ମୁଁ ଟିକେ ମନ ମନ ଡ୍ରାଇଭର ନା, ମୋର ଟିକେ ରହିଛି।
ଏଇ ଲୋକଟା କହେ, ଇଏ ଆକ୍ଚୁଆଲି ସତ କଥା କହିଲା।
ଇଏ ସ୍ପଟ
ଆକ୍ଚୁଆଲି ଆମେ ଜାଣିନୁ ସ୍ପଟରେ ପୁରା, ଆମେ ଯାଇଥିଲୁ ଗୋଟେ ଅଲଗା କାର୍ଯ୍ୟରେ, ପୁଣି ଆଙ୍କ ପାଖକୁ ଦୌଡ଼ିକି ଗଲାବେଳକୁ ଏମାନେ ଯାଇକିରି କାହାର କଟା ହଉଛି କିଏ ପୋଡ଼ା ନାଇଁ, ସତ କଥା।
ନା ନା ନା, ସତ କୁହ। ନା ଅଲଗା କୁଆଡେ ଯାଇଥିଲା, ବାଡିଆ ବାଡିଆ ଖାଇଲା?
ଗ୍ରହ ଖରାପ ଚାଲିଛି ଲାଗୁଛି, କାରଣ ଆଜି ଏଇଟା 25 ମସିହା।
ନା ନା। ନା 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 ନା, ଅଲଗା ଜାଗାରେ ପଶିଥିଲେ କୋଉଠି ବାଡିଆ ପିଟା କରିଛନ୍ତି, ଖଣ୍ଡେ ଦୌଡ଼ି ଚାରିକି ଖଣ୍ଡେ ଅଣ୍ଡେ।
ଏଇଟା ହେଲା 25 ମସିହା 23ରେ, 23 ଅଗଷ୍ଟ 15 ଦିନ ପୁରା ସ୍ୱାଧୀନ ହେଇଗଲି।
ହେଇଗଲା।
ହଁ, ଅବସ୍ଥା ନଥିଲା, ଏଇଟା ସବୁ 15 ଦିନ ସ୍ୱାଧୀନ ହେଇଗଲି। ଗତ ବର୍ଷ ସେଇ ଅଗଷ୍ଟରେ ଆଉ ଗୋଟେ କ୍ଷତି ହେଇଥିଲା, ଏଇଟା ଷ୍ଟାର୍ଟିଂ ହଉଛି।
ଏମିତି ହେଇଛି ଦେଖନ୍ତୁ, ଆମ ଡିରେକ୍ଟରଙ୍କର ଏପଟେ ଲାଗିଗଲା କ୍ୟାମେରା, ପୁଣି ଏବେ ହବ ସୁଟିଂ। ମସ୍ତି ଭିତରେ ଆମର ଏଇଠି ଦୁଃଖଦ ଘଟଣା ସାର୍ଙ୍କର। ବର୍ତ୍ତମାନ ବାହାରୁ ସିନ୍ ସରିଲା, ଏଠି ଭିତରେ ରିହର୍ସାଲ ଚାଲିଛି। ଦେଖନ୍ତୁ ଭିତରେ ସିନ୍ ଯିବ ଗୋଟେ। ଦେଖନ୍ତୁ, ଆମ ଡିରେକ୍ଟର ସାର୍ ବୁଝାଉଛନ୍ତି, ତଥାପି ପେସେଣ୍ଟରେ ବି ବୁଝାଉଛନ୍ତି ଦେଖନ୍ତୁ।
ହଁ, ମୁଁ ପରା ସେଇଆ ପଚାରୁଛି, ସେ ଟିକିଲି ସେଠି କେମିତି ଲାଗିଲା?
ଟିକିଲି କାହାର ସେଠି?
ରିହର୍ସାଲ ସରିବ।
ଟିକିଲି କାହାର, ସେଠି କେମିତି ଗଲା?
ଆରେ ଇଏ ବା ତମରି ଟିକିଲି।
ରିହର୍ସାଲ ସରିବ, ତାପରେ ସର୍ଟ ଲାଗିବ।
ମୋର ତ ଗୋଲେଇ ଗୋଟେ।
ନାଇଁ, ସେ ଟିକିଲି ମୋର କାହିଁକି ହବ?
ସେ ଟିକିଲି
ଏପଟେ ରିହର୍ସାଲ ଚାଲିଛି, ଏପଟେ ଆମ ସାର୍ ଫ୍ରେମ୍ ଦେଖୁଛନ୍ତି। ଦେଖ କଣ ସାର୍, ଏଇଠି ଫ୍ରେମ୍ ଲାଗିବ?
ଟିକିଲି।
सर, ये छत के ऊपर लगेगा।
ତମ ଗାଁରେ କିଏ ହିନ୍ଦୀ କହିଥିଲେ?
छत के ऊपर लगेगा।
ଏଠି ଚାଲିଛି ରିହର୍ସାଲ। ଏଟା ବଢିଆ ଅଗଣାଟେ ହେଇଛି, ଦେଖନ୍ତୁ କେତେ ବଢିଆ ଅଗଣା।
ଏତିକି ବର୍ଷା।
ବର୍ଷା ଉଠି ଯାଉଛି ଆଉ।
ସେକେଣ୍ଡ ବି ଏଇଠି ସୁଟ୍ ହେଇଥିଲା।
ଆଉ ବାପା କଣ ହେଇଛି?
ଏପଟରେ ଆମର ବର୍ଷା ଆଇଲା ଦେଖାଇ।
ଟିକିଲି କୋଉଠି ଲାଗି?
ଇଲା, ଇସ୍, କି ହସ।
ତୋ ନନାଙ୍କର କୋଉଠି ଲାଗିଛି ଦେଖିଲୁ?
ଚାଲିଛି ଡାଇଲଗରେ ସବୁ ମସ୍ତି ହସ ହସି ଚାଲିଛି। ଏପଟେ ସାର୍ ଦେଖିକି ହସୁଛନ୍ତି ଦେଖ।
ହେଲା, ଦେଖିଲୁ, ମୋର ତ ଗୋଲେଇ ଟିକିଲି।
ଭାଇ ଭାଇ ଭାଇ।
ମୋର ତ ଗୋଲେଇ ଟିକିଲି।
ମୋର ତ ଗୋଲେଇ ଟିକିଲି।
ସେ ଟିକିଲି କାହାର ସେଠି ଲାଗିଲା?
ଏ ଟିକିଲି ସେଠି ଲାଗିଲା କି?
ତାପରେ ତୁ କହୁଛୁ ବର୍ଷା। ହଁ, ଆଲୋ।
ଉଡ଼ିକି ନାଗି ଯାଇଛି ଆଉ।
ଏଠି ଟିକିଲିଟା ଲାଗିଥିଲା, ଦେଖନ୍ତୁ ଆମ ସାର୍ କେମିତି କାଢିକି ନେଇକି ଗଲେ।
ୱିଦାଉଟ୍।
କୋଉ ଜାଗାରେ ଟିକିଲି ଲାଗିଛି ଦେଖ। ହଁ, କୋଉ ଜାଗାରେ ଟିକିଲି ଲାଗିଛି ଦେଖ ସାର୍ଙ୍କ ଭାଇଙ୍କର।
ତମର କାହିଁକି ମୋର ଛାଡୁ।
ଅଜାଗାରେ ଟିକିଲି ଲଗେଇ ଦେଇଛନ୍ତି। କୁଆଡେ ପଶିଥିଲେ ଆଙ୍କ ସ୍ୱାମୀ ଅଜାଗାରେ କୁଆଡେ ଯାଇକି।
ଏଇ ରବର ମାରି ଲୁଚାଇ ଲାଗିବ।
ହେଇଲା ହେଇଲା, ଇଏ ଆମ ହାର ହାର ହାର।
ୟୁଟ୍ୟୁବରେ ଫେମସ ହେଇଯିବ।
ହାର ବେକରେ ବାନ୍ଧି ଦଉନ।
ହାର ନା ହାର ନା ହାଡ଼?
ନା, ଉଠେଇଛି ବା।
ହାର ନା ହାଡ଼?
ପୁରା ଗୋଲ୍ଡ, ଏମିତି କହିପାରିବନି।
ହଁ, ପୁରା ସୁନା।
ସୁନା ହାଡ଼ ହାଡ଼ ମାଉଁସ କିଏ ନେଲା?
ମା ପିଲା ନାହିଁ।
ସକାଳେ ପଡିଗଲି, ଅଧା ତ ନେଇଯାଇଛ।
ଓ ତମେ ଥିଲ କି? ଆଙ୍କ ସାଙ୍ଗରେ ଥିଲ କି?
ବହୁତ ଘୁଙ୍ଗୁର ବାଲା।
ଆଙ୍କ ସାଙ୍ଗରେ ଥିଲ? ଏ ଭାଇ ରେ, ଓ ସାରେ, ତମ ସାଙ୍ଗରେ ଇଏ ଥିଲେ?
ଇଏ ପଛରେ।
ଫୋପାଡ଼ି ଦେଲ?
ଫୋପାଡ଼ିନି।
ଆଉ?
ସିଏ ଆମକୁ ଚାପି ଦେଲେ।
ଚାପି ଦେଲେ?
ମୁଁ କାଇଁ ଫୋପାଡ଼ିବି? ତମେ ଜାଣିଛ ନା ନାଇଁ କେତେ ବଡ ଏକ୍ସପିରିଏନ୍ସ?
ସେ ବା କହୁଛନ୍ତି, ସେ ବା କହୁଛନ୍ତି।
ପଚାରିଲ।
ସେ ବା କହୁଛନ୍ତି।
କୋଉ ପଚାରୁନ।
ତମ ଫୋପାଡ଼ି ଦେଲ?
ହଁ, ଫୋପାଡ଼ିଛ।
ଏଇ ଦେଖିଲା ଦେଖିଲା। ଦେଖିଲା।
ଗଲା ପୁଣି ଗୋଟେଇ ନେଇଯିବି।
ଆଁ?
ସମ
ଲକ୍ଷେ ଟଙ୍କା ଦେଲେ ମୁଁ ଯିବି।
ସମ ନେଇ ଛାଡ଼ିଦେବି।
ଏଇ ଲୋକଟା ଆକ୍ଚୁଆଲି ଯିବାର ଥିଲା, ଏଇ ଲୋକଟାକୁ ପଠେଇକିରି ଏଇ ଲୋକଟାର ଅବସ୍ଥା କଣ କରିଛନ୍ତି।
ସେମାନେ ନିଜକୁ ଧନ୍ୟ ମନେ କରିବା କଥା, ମୁଁ ତାଙ୍କୁ ବଞ୍ଚେଇକି ନିଜେ କ୍ଷତିପୂରଣ, ମାନେ ନିଜେ କ୍ଷତି ହେଇଛି, ସେମାନଙ୍କୁ ସୁସ୍ଥ ସବଳ ରଖିଛି। ସେମାନଙ୍କୁ ଆଘାତ ଦେବାରୁ ବଞ୍ଚେଇଛି।
କିନ୍ତୁ ଗୋଟେ ଲୋକର ମନ ଦୁଃଖ ହେଲା ଯୋଉ।
କାର?
ମନ ଦୁଃଖ ହେଲା।
କାର ମନ ଦୁଃଖ ହେଲା?
ଏଇ ସେପଟେ।
ଏଇଠି।
ଆଚ୍ଛା, ମନ ଦୁଃଖ ହେଲା।
ଆମ ଯୋଉ କଥା କହନ୍ତିନି, ଯୋଉ ନିଜକୁ ପଡିଲେ ପ୍ରମାଦ ନା କଣ ସେଟା ଗୋଟେ?
ଏବେ ପ୍ରମୋଦ।
ହଁ, ପ୍ରମୋଦ। ନିଜକୁ ସାମ୍ନାରେ ଠିଆ ହେଲେ ପ୍ରମୋଦ ଏମିତି ହବ ନା କଥା?
ରିହର୍ସାଲ ଚାଲିଥିଲା, ମଜାମସ୍ତି ଚାଲିଛି। ଏଇ ଲୋକଟା କଣ ଗୋଟେ ଭାବୁଛି କହିବ କହିବ ବୋଲି, କହିପାରୁନି କହିପାରୁନି, ହାତ
ପାଖକୁ କ୍ୟାମେରା।
ଦେଖ ଦେଖ ଦେଖ।
ଆସ, ଚାଲ କରିଦେବା, ଆସ।
ଦେଖ ଦେଖ, କେମିତି ଖାଲି ଦେଖାଯାଉଛି, ଖାଲି ଦେଖ ଦେଖ। ଆରେ ଦେଖୁନା, ହାତଟା କାଲେ, ହାତଟା କାଲେ, ହାତଟା କାଲେ ଦେଖେଇ। ଏ ଦେଖ, ଏଇ ମୁହଁ ଦେଖୁନାହାନ୍ତି ପାଖରେ।
କପଡ଼ା କାଇଁ, ଲୁଗା?
ଲୁଗା କପଡ଼ା କୋଉଠି ଖୋଜିଲେଣି? ଲୁଗା କପଡ଼ା ବର୍ତ୍ତମାନ ଶୁକା ହବ।
ତଥାପି ମୋ ସମସ୍ତଙ୍କ ହଁ ଟିକେ।
ହଉନାହିଁ, ପାଉନାହିଁ, କେମିତି ହବ?
ଆଙ୍କ ତ ଭଲ ଅଛି ଆଉ।
ତ ବର୍ତ୍ତମାନ ରିହର୍ସାଲ ମଜାମସ୍ତି ସରିଲା, ଏବେ ଫ୍ରେମ୍ ଲଗେଇବେ ଆମ ସାର୍, ସୁଟିଂ ହବ।
ଇଏ ଟିକିଲି ଠିକ କେମିତି ଆଇଲା?
ମୁଁ ତ ସେଇ କଥା ପଚାରୁଛି, ଏ ଟିକିଲି କାହାର ଆଉ ସେଠି କେମିତି ଆସିଲା?
ତମରି ଟିକିଲି ହେଇଥିବ, ଆଉ କାହାର ହବ?
ହଁ, ମୋ ଟିକିଲି, ମୋର ତ ଗୋଲେଇ କଟିଂ ଟିକିଲି, ସେ ଠିକିରି କଟିଂ ଟିକିଲି କାହାର?
ଇଏ ସେ ଟିକିଲି କଟିକି।
ବର୍ଷା ଅପା, କଣ ହେଇଛି କିଲୋ?
ଆଚ୍ଛା କହିଲୁ, ଟିକିଲିଟା କୋଉଠି ଲଗାନ୍ତି? ଦେଖେ ଦେଖେ, ତୋ ନନାଙ୍କର ଟିକିଲିଟା କୋଉଠି ଲାଗିଛି?
ଆମ ଡିରେକ୍ଟର ସାର୍ଙ୍କର ଗୋଡ଼ ଖରାପ, ତଥାପି ବି ସେ ଆମର ସୁଟିଂ ସେଟ୍ରେ କାମ ଚାଲିଛି।
ହଁ, ମୁଣ୍ଡରେ କହିବୁ, ମୁଣ୍ଡରେ ଦେଖିଲୁ ଟିକିଲି ତୋ ନନାଙ୍କର କୋଉ ଜାଗାରେ ଲାଗିଛି?
ଏଇଠି ରିହର୍ସାଲ କରୁଛନ୍ତି ଦେଖନ୍ତୁ।
ମୋର ତ ଗୋଲେଇ ଟିକିଲି, ଏ ଠିକି ଟିକିଲିଟା କାହାର ସେଠି ଲାଗିଲା କେମିତି?
ଗୋଡ଼ କେମିତି ହେଇଛି, ତଥାପି ବି ସୁଟ୍ ଚାଲିଛି, ରକ୍ତ ବାହାରୁଛି ଦେଖନ୍ତୁ।
ତାପରେ ଆଲୋ ଅପା ଆଲୋ ଅପା, ଏଇଥିପାଇଁ ତୁ ନନା ଡାଉଟ୍ କରୁଛୁ?
ଆଜି ଆକ୍ଚୁଆଲି ସକାଳୁ ସକାଳୁ ଆକ୍ସିଡେଣ୍ଟ ହେଇଗଲା ସୁଟିଂ ପୂର୍ବରୁ, ସେଥିପାଇଁ ଲେଟ୍ ସୁଟ୍ ଆରମ୍ଭ ହେଲା।
ଆଲୋ ସେ ଟିକିଲିଟା ପା ମୋର। ହେଲା, ଓହୋ, ଏଇଟା ତୋର।
ଚାଲିଛି ସେମିତି କଷ୍ଟେ ମଷ୍ଟେ ସୁଟିଂ।
ମୁଁ ଭାବିଲି ଇଏ ବୋଧେ।
ଏଠି ରିହର୍ସାଲ କରୁଛନ୍ତି, ୟାପରେ ପୁଣି ସଟ୍ ଲାଗିବ, ତାଙ୍କୁ ବୁଝାଉଛନ୍ତି।
ନାଇଁ ନାଇଁ ନାଇଁ, ହେଲା ଆଲୋ ଆମର ତ ଗୋଟିଏ ଘର।
ତା ସେଇଟା ହେଲେ ଆମର ତ ଗୋଟିଏ ଘରେ ରହୁଛେ, ଘର ଓଳାଓଳି ଭିତରେ କାହା ଟିକିଲି କୋଉଠି ଯାଇକି।
ହଁ ହେଲା, ଆମେ ତ ଗୋଟିଏ ରହୁଛେ। ଓ କାହା ଘର ଟିକିଲି କୋଉଠି ଯାଇ କେତେବେଳେ ଲାଗି ଯାଉଛି, ସେଟା କଣ ଧରିକି ରହିଲେ ହବ? ଏଇ କଣ ଆସି ପହଞ୍ଚିଲା। ଆଲୋ ଆମର ପାଇଁ ସମ୍ପର୍କ ହୃଦୟର ଏ ସମ୍ପର୍କ ଚାଲିଲା ଆଉ ଯାହା ଥିଲା ଆଉ ହେଲା।
ସେଠି ୱାଇଟ୍ ସଟ୍ ଲାଗିଥିଲା, ବର୍ତ୍ତମାନ ତାଙ୍କର କ୍ଲୋଜ୍ ଲାଗିବ, ସେଥିପାଇଁ
ଏଇଟା ଶୁଣନ୍ତୁ ଶୁଭ ଭାଇ, ଦେଖିଲୁ ଟିକିଲିଟା କାହାର କୋଉଠି ଲାଗିଛି? ଅନେଇବୁ ତାପରେ। ଆଲୋ ଅପା, ଏଇଥିପାଇଁ ତୁ ନନା ଡାଉଟ୍ କରୁଛୁ? ଆଁ ଆଲୋ ସେ ଟିକିଲି ପା ମୋର, ଦେଖିଲୁ କେମିତି ଅଛି। ଆଜ୍ଞା, ଏଇଟା ତୋ ଟିକିଲି?
ବର୍ତ୍ତମାନ ସରିଲା ରିହର୍ସାଲ, ୟାଙ୍କର କ୍ଲୋଜ୍ ଯିବ, ସେଥିପାଇଁକା ରିହର୍ସାଲ ଚାଲିଥିଲା।
ହଁ, ମୁଁ ଭାବିଲି ନନା ବୋଧେ। ନାଇଁ ନାଇଁ, ସେମିତି ଭାବିବାଟା ଭୁଲ।
ଏଇ ଅଗଣାରେ ତ ସୁଟ୍ ଚାଲିଛି। ସେଇ ସଟ୍ ପରେ ଆଉ ଗୋଟେ ସଟ୍ ଲାଗିଛି ଦେଖନ୍ତୁ, ରୋମାଣ୍ଟିକ୍ ସଟ୍ ଆମ ସାର୍ ଲଗେଇଛନ୍ତି, ରୋମାଣ୍ଟିକ୍ ସଟ୍ ଲଗେଇଛନ୍ତି।
ଭାଇ ଭାଇ ସମୟ ହୋଲ୍ଡ କରି ରହିବ, ସର୍ଟଟା ଯିବ ତମ ପାଖକୁ।
ଏଇଠି ଦେଖନ୍ତୁ, ଏପଟେ ଟୁଲୁଇ,
ଆଉ ଠିକ ଅଛି।
ଯିବା।
ଏପଟରେ ମୀରା
ହଁ,
ରେଡ଼ି ହେଇଗଲା କ୍ୟାମେରା।
ରୋଲିଂ।
ନିଅ, ହାତରେ ନିଅ, ନିଅ।
ଅଗଲା ପ୍ରକାର ରୋମାନ୍ସ ଚାଲିଛି ଦେଖ।
ଚାଲ।
ଧରି ଧରି ଏ ଆଉ କିଛି ସମୟରେ ଫୋପାଡ଼ି ଦେଇଥାନ୍ତା ଟୁଲେଇ, ଆଉ କିଛି ସମୟରେ ଫୋପାଡ଼ି ଦେଇଥାନ୍ତା।
କ୍ଲୋଜ।
ୟାଙ୍କର ଟିକିଲି କ୍ଲୋଜ୍ ଯାଇନି, ଟିକିଲି କ୍ଲୋଜ୍ ଯିବ ଏବେ।
ଶୁଣ, ସେ ନେଇପାରିବନି, ତାକୁ ଦିଅ।
ପ୍ୟାଣ୍ଟ ଟିକିଲି କ୍ଲୋଜ୍ ଯିବ, ଟିକିଲି ଗୋଟା କୋଉଠି ଲଗେଇଥିଲେ, ଟିକିଲି କ୍ଲୋଜ୍ ଯିବ।
ଗୋଟେ ସର୍ଟ ସେ ନେଇପାରିବନି।
ଆମର ସୁଟିଂ ଚାଲିଥିଲା, ବର୍ତ୍ତମାନ ଆସିକି କେଇଟା 3ଟା ବାଜିଲାଣି, ଲଞ୍ଚ ବ୍ରେକ୍ ହେଲା। ଦେଖନ୍ତୁ ଆସିଲା ଭାତ, ଡାଲମା, ଆଉ କ'ଣ ପୋଟଳ, ସୋୟାବିନ୍, କାକୁଡ଼ି ଆଉ ଭଜା।
ଭାଇ ଭାଇ, ସତୁ ଯାଇ ମତେ ଟିକେ ପାଣି ବୋତଲଟା ଦବ।
ଏ ଦେଖ ଏପଟରେ ଦେଖ, ଏଇ ସାର୍ ଗୋଟା କୋଉଠି କ'ଣ ଟମାଟୋ ଫମାଟୋ ନା କ'ଣ ବେସନ ଫେସନ ଧରି ବୁଲିଲେଣି କ'ଣ ଟୁଲେଇ, ଶୀଘ୍ର ଶୀଘ୍ର ଖାଉନ।
ଆଜି ଗୋଟେ ସମର୍ପଣ କରିବି।
ସେପଟେ ଆମର ସମସ୍ତେ ବସିଛନ୍ତି ଦେଖ, ସମର୍ପଣ କରିବା ଆଜି, ଏ କଲ୍ୟାଣ ସମର୍ପଣ କରିବେ। ଫାଇନାଲି ଆମର ପାମ୍ପଡ଼ ବି ପଳେଇ ଆସିଲା ଦେଖ, ମୋର ଭଜା ବି ପଳେଇ ଆସିଲା।
ବନ୍ଦ।
ଲୁଣ ଟିକେ
ସମସ୍ତେ ଏବେ ସେପଟେ ବସି ଖାଉଛନ୍ତି।
ଭଜାଟା ଦିଅ।
ଆମେ ଏଇଖା ଖାଇଦେବୁ, ଖାଇସାରିଲା ପରେ ପୁଣି ସୁଟିଂ ହବ, ପୁଣି ମଜାମସ୍ତି ହବ। ତ ଆପଣମାନେ ଏମିତି ଦେଖନ୍ତୁ, ଆଗକୁ ଆହୁରି ବହୁତ ମଜାମସ୍ତି ହବ। ଲଞ୍ଚ ବ୍ରେକ୍ ସରିଲା, ଏଇଠି ଆମର ଡିରେକ୍ଟର ସାର୍ ରିହର୍ସାଲ ଷ୍ଟାର୍ଟ କରିଦେଲେ ଦେଖନ୍ତୁ।
ଆଲେ ଏଇଟା ଖଇତାନ କିଲୋ?
ଏ
ହଁ, ଆଲେ ଏଇଟା
ଖଇତାନ ଫ୍ୟାନ।
ଖଇତାନ
ଖଇତାନ ଫ୍ୟାନ କିଲୋ? ହଁ, ତୋ ନନାକୁ ଖଇତାନ ଭାରି ପସନ୍ଦ।
ହଁ,
ରିହର୍ସାଲ ସରିଲା, ସିନ୍ ଷ୍ଟାର୍ଟ ହେଇଗଲା ଦେଖନ୍ତୁ।
ଆକ୍ସନ।
ଆଲେ ଏଇଟା ଖଇତାନ ଫ୍ୟାନ କିଲୋ? ହଁ, ତୋ ନନାକୁ ଖଇତାନ ଭାରି ପସନ୍ଦ।
ପଡ଼ିଗଲେ ସର୍ଟରେ ଦେଖନ୍ତୁ, ସର୍ଟରେ ଝୁଣ୍ଟିକି ପଡ଼ିଗଲେ ଦେଖନ୍ତୁ,
ଆରେ ଏଇଟା କହିଦେଇଛି ତ କ୍ୟାମେରାରେ।
ଶାଢୀ ଉପରେ ରଖିଦେଇଥିଲି, ମୁଁ ଦେଖିନି।
ଶାଢ଼ୀ ଉପରେ ଥୋଇକି ପଡ଼ିଗଲେ,
ତମେ ନେଇଯିବ ନା ଆଉ କିଏ ଯିବେ ଖାଲି?
ହଁ, ସେଇଠୁ ଚାଲ, ସେଇଠୁ ଯାଇହବନି, ପୁଣି ଯାଇକି ଥୋଇବାକୁ ପଡ଼ିବ।
ନାଇଁ, ଚାଲ। ହଁ, ନିଶ୍ଚିନ୍ତ।
ଗଲେ ଆଉ
ଏମିତି ଥୋଇ ଥୋଇକି ପଡ଼ିଗଲେ ସର୍ଟରେ ଦେଖନ୍ତୁ, ସର୍ଟ ଚାଲିଥିଲା ପଡ଼ିଗଲେ।
ଓହୋ, ଏନର୍ଜି ସରିଗଲାଣି।
ମୁଁ ଦେଇଗଲି।
ଏଇଟା ଆମର କୁନି ଝିଅଟା ଦେଖ,
ଏଇଟା ଖଇତାନ ଫ୍ୟାନ କିଲୋ, ତୋ ନନାକୁ ଖଇତାନ ପସନ୍ଦ।
ଏଇଟା ହେଇଛି ତ।
ଆମେ ନିଜେ ଯା, ସେଠିକି ଯା। ହେଲା, ତାକୁ ସେଠି କର।
ୟାକୁ ଏପଟେ ଠେଲି ଦେବି, ମୁହଁକୁ ଆସିବ।
ହଁ, ତମେ ନିଜେ ଆସିବ। ହଁ, ଆମର ବାଜାଜ ପବନ ନା, ଏଇଟା ତମ ଭଉଣୀ ଦେଖିଲୁ?
ହଁ, ଏଇ ଦେଖିଲ, ଏଇ ଦେଖିଲ,
ଦେଖିଲୁ ଆକୁ ଦେଖିଲୁ।
ହଁ, ତମ ଭଉଣୀ ଏଇଟା।
ୟାକୁ କାହିଁକି?
ତମ ମାନେ ସିଆ ତମେ ଯାଇଥିଲ କଣ ଭଉଣୀ ପାଇଁ ଠିଆ ହେଇଥିଲ, ଫ୍ୟାନ ଆଣିଛ ଭଉଣୀ ପାଇଁ ଜିନିଷ ଆଣିଛ।
ରିହର୍ସାଲ ଚାଲିଛି, ଏପରେ ଯିବ ସର୍ଟ।
ତମେ କଣ କରୁଛ? ତା ଫ୍ୟାନଟାକୁ ସିଆଡ଼େ ଦେଲେ ତମ ଫ୍ୟାନ ପବନ ତମେ ଦଉଛ।
ଆଚ୍ଛା,
ହଁ, ତମେ କହିବା କଥା ମୋ ଜିନିଷଟା ସିଏ।
ହଁ, ମାନେ ମୋ ଫ୍ୟାନ୍ ସହ ଏପଟକୁ ପଳେଇ ଆସିବି ନେଇକି। ଆଚ୍ଛା, ଯା ସେଠିକି ଯା।
ହଁ, କାରଣ ତାକୁ ସିଆଡ଼େ ଯା, ସେଠିକି ଯା। ହେଲା ହେଲା, ତାପରେ କଣ ଡାକିବେ ଗୋଟେ?
ହଁ,
ହୁଁ,
ଆଉ ଝିଅ ଫିଅ ଡାକିଦଉନ, କଣ ଡାକିଦଉନ ଏଇ ଟାଇପର ଆଉ।
ଜାଣିନି।
ହଁ, ଜାନା ଜାନି ଲିଅନି,
ମୁଁ ଜାଣିନି।
ଜାନା ଜାନି ଲିଅନି ନା।
ନା।
ହେଲା, ଜାନି ବାଜୁଛି।
ହୁଁ,
ହେଲା ଜାନି, ଆମର ଏଇ ବାଜାଜ ପବନ। ହେଲା, ଏତିକି କରିଦେଲେ ଏଇଆ ଖାଲି ଏତିକି ଯିବ, ଆଉ ବେଶୀ ଯିବନି।
ରିହର୍ସାଲ ସରିଲା, ବାଜାଜ ପବନ ବାଜିବ ଏବେ।
ଚାଲ
ଜାଣିଲେ।
ଚାଲ, ଜାନି ଲିଅନି।
ଫ୍ୟାନ୍ ସିନ୍ ସରିଲା, ଏଟା ସାବୁନ ସିନ୍ ଯିବ ଦେଖନ୍ତୁ। ଆମ ଡିରେକ୍ଟର ସାର୍ ବୁଝେଇଲେ ପୁଣି
ଏଥିରେ ଧୋଇ ଆସିବୁ ସିନ୍ଥଲ ସାବୁନ। ହଁ, ସିନ୍ଥଲ।
ସିନ୍ଥଲ
ସିନ୍ଥଲ,
ହଁ ହେଲା,
ସିନ୍ଥଲ।
ସିନ୍ଥଲ ସାବୁନ ଯିବ
ସିନ୍ଥଲ।
ହଁ, ଏଇ ସିନ୍ଥଲ ସାବୁନ ଟିକେ ଧୋଇ ଆସିବୁ, ଏମିତି କଲାବେଳକୁ ଧୋଇ ପକେଇବ।
ସିନ୍।
ହଁ,
ହେଲା, ଦଶି ଆସିବ ମତେ।
ସାର୍ ଆମର ବୁଝାଉଛନ୍ତି
ତମେ ସିନ୍ଥଲ ସାବୁନ
ଏ ସିନ୍ଥଲ ଟିକେ ଧୋଇ ଆସିବୁ।
ଦେଖନ୍ତୁ, ଡିରେକ୍ଟର ସାର୍ ସିନ୍ଥଲ ସାବୁନ ବୁଝାଉଛନ୍ତି।
ହେଲା,
ଆଲେ ତମେ ସିନ୍ଥଲ ସାବୁନ କିଲୋ?
ହଁ,
ସିନ୍ଥଲ ତ ନନାକୁ ଭାରି ପସନ୍ଦ। ଏ ନେଲ ନେଲ, ତମେ ଏଇଟା ନିଅ।
ଜାନି।
ଜାନି ନେ, ଏଇଥିରେ ତ ମୁହଁ ଧୋଇଦେବୁ ଲକ୍ସ।
ସରିଲା ରିହର୍ସାଲ, ବର୍ତ୍ତମାନ ଯିବ ସର୍ଟ ସିନ୍ଥଲ।
ହେଲା, ତୁ ଏଇ ଆକ୍ସନ ଲଗେଇଛୁ ସେଠି ନର୍ମାଲ ଶୁଣ। ଟିକେ ଆଉ ଟିକେ।
ବ୍ୟାଗରେ କଣ ଅଛି? ଏତେ ଓଜନ।
ଚଲ।
ସରିଲା ରିହର୍ସାଲ, ଡିରେକ୍ଟର ସାର୍ ଚାଲିଲେ ତାଙ୍କ ଚାମ୍ବରକୁ।
ରୋଲ।
ଏଇଠି ଆମର DOP ଆଉ ଶୋଇ ପଡ଼ିଲେଣି। ଦେଖ, ଆମ DOP ଶୋଇ ପଡ଼ିଲେଣି ଦେଖ।
ନା ନା, ଶୋଇନି।
କ୍ୟାମେରା ଆସିଲେ ଅଇଁ କରୁଛନ୍ତି।
ଯିବା।
ଏପଟେ ଲାଗିଗଲା ସର୍ଟ, ଆଉ ଗୋଟେ ସିନ୍ ଲାଗିଯାଇଛି। ଦେଖନ୍ତୁ, ବଢିଆ ମଜା ସିନ୍ ଯିବ।
ବାବୁ ଦେଖାଯାଉନି। କାଇଁ, କୋଉଠି ମ? କୋଉଠି ଦେଖାଯାଉନି କାଇଁ ଯେ?
ଜାନି, ଆଲୋ ଏଇଟା ନାଲି ସାୟା କିଲୋ? ହଁ, ମୁଁ ଜାଣିଛି ପା, ନନାକୁ ଭାରି ପସନ୍ଦ।
ନନାକୁ ନାଲି ସାୟା ଭାରି ପସନ୍ଦ।
ହଁ।
ହଁ, ମୁଁ ଜାଣିଛି।
ହଁ, ମୁଁ ଜାଣିଛି ପରା।
ସାଙ୍ଗେ ସାଙ୍ଗେ ଠିକ କହିଥିଲା ହେଲା।
ଡାଇଲଗ ଭୁଲିଗଲେ, ସେଥିପାଇଁ ଆମ DOP sir ଗଲେ ଆଉଥରେ ବୁଝେଇବାକୁ।
ଏଇଟା ହଁ ମୁଁ ଜାଣିଛି ପା, ନନାକୁ ନାଲି ସାୟା ଭାରି ପସନ୍ଦ।
ଦେଖନ୍ତୁ,
ନନାକୁ ନାଲି ସାୟା।
ଖାଲି କଣ ସେତିକି? ସାଙ୍ଗରେ ଗୋଟେ ଗୋଲାପ ବ୍ଲାଉଜ ନେଇ ଆକୁ ନେଇ ନନାକୁ ପିନ୍ଧେଇ ଦେବୁ, ଟିକେ ସଂଗଠନ କରି ଖଣ୍ଡେ ଛାଡ଼ିଦେବୁ, ହେଲା? ନନା ବଢିଆ ଦେଖାଯିବ। ଦେଇଦେବୁ, ଛଡ଼େଇ ଆଣିବୁ। ଜାନି, ଆମ ଏଇଟା ବଦଳିଦେବୁ ହେଲା।
ତାକୁ ଅନେଇ ଅନେଇକି ମୁହଁ ମୁଣ୍ଡି ପଳେଇଲି।
ଡିରେକ୍ଟର ସାର୍ ବୁଝେଇ ସାରିଲେ, ବର୍ତ୍ତମାନ ଯିବ ସିନ୍।
ରେଡି, ରୋଲ, ଆକ୍ସନ।
ଦେଖନ୍ତୁ,
ମତେ ଟିକେ ପିନ୍ଧେଇ ଯାଉନି।
ଜାନି, ନେ, ଆଲୋ ଏଇଟା ନାଲି ସାୟା କିଲୋ? ହଁ, ମୁଁ ଜାଣିଛି ପା, ନାଲି ସାୟା ନନାକୁ ଭାରି ପସନ୍ଦ। ଖାଲି କଣ ସେତିକି? ଗୋଲାପୀ ବ୍ଲାଉଜ ବି ଆଣିଛି, ନନାକୁ ପିନ୍ଧେଇ ଦବୁ ଆଉ କ୍ରିମ ପାଉଡର ଲିପଷ୍ଟିକ ଟିକେ ମାରିକି ଖଣ୍ଡଗିରି ପଠେଇଦବୁ, ନନା ବଢିଆ ଦେଖାଯିବେ। ଦା ଜାନି, ଆଇମା, ଆମେ ଯିବା।
ମୁଁ ବ୍ଲାଉଜ ଚଳେଇଦେବି ସବିତା।
50, 50, 50 ଦିଅ, 50 ଦିଅ, 50 ଦିଅ, 50 ଦିଅ।
ସିନ୍ ଚାଲିଛି, ମଜାମସ୍ତି ଚାଲିଛି।
ବ୍ଲାଉଜ ନେଇଗଲେ ସାଇଡରେ।
ଆମର ଏ କୁନି ପିଲାଟେ ଭିତରେ ବସି ଚିପ୍ସ ଖାଇବାରେ ବ୍ୟସ୍ତ। ଦେଖ, ଚିପ୍ସ ଖାଉଛି ଖାଲି। ଭାତ ଖାଉନା, ଖାଲି ଚିପ୍ସ ଖାଉଛ। ବର୍ତ୍ତମାନ ରୋଷେଇ ସିନ୍ ହବ। ଏ ଦେଖ, ଆମର କେମିତି କରାହେଲା ଦେଖ। ଇଟା ଥୁଆଇକିରି ଚୁଲି ହେଲା ଦେଖ। ଏଇଠି ଆମର ଏଇ ସାର୍ କହିଲେ ଚୁଲି କର। ଡିରେକ୍ଟର ସାର୍ କହୁଛନ୍ତି ଚୁଲି କର, ରୋଷେଇ ହବ, କିଏ ଖାଇବ?
ନା ନା, କି ରୋଷେଇ ହବନି। ଆର୍ଟିଫିସିଆଲ ଚୁଲି, ଆର୍ଟିଫିସିଆଲ ହଣ୍ଡା, ଆର୍ଟିଫିସିଆଲ ଚାଉଳ, ଆର୍ଟିଫିସିଆଲ ରୋଷେଇ, ମିଛରେ
ଆର୍ଟିଫିସିଆଲ ତ ଖାଇସାରିଲେ,
ଗୋଟାଏ ବାଉଁଶ କେମିତି ହବ?
ଭିଡ଼ିଓ ହଉଛି।
କିନ୍ତୁ ଖାଲି ଲୋକଙ୍କୁ ଦେଖିବା ପାଇଁ ଆମର ରୋଷେଇ ହଉଛି।
ଲମ୍ବେଇ ନଥିବେ।
ଧୂଆଁ ଧୂଆଁ ବାହାରିବନି।
ହଁ, ଧୂଆଁ ଆମର ଏଠି ପକାଏନି।
ଆଉ ଦି ଚାରି ଖଣ୍ଡେ ପକେଇଦେବି।
ଏଡିଟିଂ ପକେଇବ କଣ? ସିଜି କରିବ ବିବେକ୍ସ ଆଉ ବିଏଫଏକ୍ସ
ସିଝି ନାଇଁ ନାଇଁ। ହଁ, ସେଇ ଗ୍ରୀନ୍ ସ୍କିନ୍, ଗ୍ରୀନ୍ ସ୍କିନ୍।
ରଶ୍ମି, ଇଟା ଦିଟା ଦରକାର।
ଗ୍ରୀନ୍ ସ୍କ୍ରିନ୍। ରଶ୍ମି ସେଠି ବାଉଁଶ ଆଣିଲାଣି। ବର୍ତ୍ତମାନ ଏଇଠି ଚୁଲିରେ ରୋଷେଇ ହବ। ସେତେବେଳେ ରେଡି କରିଥିଲେ, ବର୍ତ୍ତମାନ ଆମର ସମସ୍ତେ ଲାଗିଗଲେ ରୋଷେଇ କରିବେ। ଦେଖନ୍ତୁ, ଏଇଟା ଆମର ଡିରେକ୍ଟର ସାର୍ ଛୋଟେଇ ଛୋଟେଇ ଗଲେଣି।
ସ୍ଲୋ ମା ଖାଇଥିଲି।
ହଁ, ଇଏ ଏଠି କ୍ୟାମେରା ଲାଗିଛି।
ଭଏସ ଘରେ।
ମୋ ଗୋଡ଼ ଦେଖେଇ ଦଉନ, ମୋ ମୁହଁ ଦେଖେଇ ପାରିବନି, ମୁଁ ବି ଆକ୍ସିଡେଣ୍ଟରେ।
ତାର ଭଏସ ପଡିବ କହିଲି।
ଏ ଦେଖ, ଏଇ ପିଲାଟା ମୁଁ ଦେଖେଇ ପାରୁନି। ଦେଖ, ଏ ପିଲାଟାରେ ଆକ୍ସିଡେଣ୍ଟ ହେଇଯାଇଛି।
ହାଇ ଭଏସ ଓକେ।
ଆମର ଯୋଉ ଡିରେକ୍ଟର ଯଶ ସାର୍ଙ୍କ ସାଙ୍ଗରେ ଆକ୍ସିଡେଣ୍ଟ ହେଇଛି, ତା ମୁହଁଟା ମୁଁ ଦେଖେଇ ପାରିବିନି। ଆଉ ଛାଡ଼, ଏଇଟା ଆମର ଇଏ କ୍ୟାମେରା ଧରିଲାଣି। ଦେଖ, Rashmi
I am on high.
ଓଲୋ।
Short ଲଗେଇ ସାରିଲାଣି।
ହଁ, ଆଗକୁ ଯାଉଛି ଆସ ଆସ।
ଇସ୍, ଓ ଭାଇ, ସେପଟେ ଧୂଆଁ କରିସାରିଲେଣି। ହଁ ଭାଇ, ନାଗନି ଏଠି ନାଗ ନାହିଁ।
କିଏ ଗୋଟେ ମୁହଁ ଧୋଇନି ଆଉ।
ହଁ, କିଏ ମୁହଁ ଧୋଇନି? ସମସ୍ତେ କହିବେ ଆମେ ଗାଧେଇକି ଆଇଛୁ, କିନ୍ତୁ ମୁହଁ ଧୋଇ ନଥିବେ।
ହଁ
ବର୍ଷା ମୁହଁ ଧୋଇନି?
ଡାଉନ କରିକି ନିଅ।
ବର୍ଷା ସତ କହିଲୁ, ମୁଣ୍ଡରେ ହାତ ଦେଇ କହିଲୁ, ମୁହଁ ଧୋଇଛୁ ନା ନାଇଁ?
ହଁ।
ମନିଟର।
ସେ ଗାଧେଇ ନଥିବ ବା।
ମନିଟର।
ଏପଟେ କ୍ୟାମେରା ରେଡି, ଏପଟରେ ରୋଷେଇ ଚାଲିଛି। ଏଇଠି ଭାଇ ଗୋଟାଏ ଖଟରେ କେତେ ଜଣ ଶୋଇବେ ଦେଖୁନା ଭାଇ, ପାଞ୍ଚ ଜଣ ଭାଇ।
ଆରେ, ଭଦ୍ର ଭଳିଆ ଶୋ, ଅଭଦ୍ର ଭଳି ଶୋନି, ଭଦ୍ର ଭଳି ଶୋ।
ଗୋଟାଏ ଖଟରେ ପାଞ୍ଚ ଜଣ ଶୋଇବେ। ଦେଖ ଦେଖ, ଗୋଟାଏ ଖଟରେ ପାଞ୍ଚ ଜଣ ଭାଇ, ଢାଳି ହେଇକି ଶୋଇଛନ୍ତି ଦେଖୁନା।
ମାନେ ଯେମିତି ଲାଗୁଛି ଆଙ୍କରେ ଗୋଟେ କଣ ଗୋଟେ ଚିକେନ ପକ୍ସ ଅଛି, ପୁରା ଏମିତି ଏମିତି ପୁରା ହେଇକି ଶୋଇଛି।
ଶୋ ଛାଡ଼ିଦେ। ଛାଡ଼ ହେଲା।
ଏଇଟା ଆମର ଇଏଟା ସାର୍ ବୁଝାଉଛନ୍ତି ଭାଇ, କିଏ କେମିତି ଶୋଇବେ। ଆମର ଇଏ ବି ଦେଖୁଛନ୍ତି କେତେ, କିଏ କେମିତି ଶୋଇବେ ଦେଖୁଛନ୍ତି ଦେଖ।
ଚିକେନ ପକ୍ସ ହେଲା।
ହଁ, ଶୋ ଚାଲ ଲଗା ଶୋ।
ଗୋଟେ ଖଟରେ ପାଞ୍ଚ ଜଣ, ଜାଗା ହଉଛି, ଜାଗା ହଉଛି।
ଟିକେ ଲଗଉନ।
ପକେଇଲ ପକେଇଲ।
ଟୁଲେଇ ଟୁଲେଇ, ଜାଗା ଅଛି।
ଶୁଣ, ଏ
ଶୁଣ ଶୁଣ,
ଏଇଟା ଦେଖ,
ଦିଅ, ସେ ଦିଅ, ଲକ
ଏଠି ଚାଲିଛି ବର୍ତ୍ତମାନ ଆମର
ଆରେ ପାଖକୁ ଆସୁନ।
ଏଇଟା କରିବ ହେଲା, ଜଏନ୍ କରିବ।
ଚାଲିଛି। ଆଉ ଟିକେ ପରେ ସିନ୍ ଯିବ।
କଣ ଅବଜେକ୍ଟ ସର୍ଟ କରିବା?
ହଁ, ଦେଖି।
ଦେଖନ୍ତୁ, ଡିରେକ୍ଟର ସାର୍ ବୁଝାଉଛନ୍ତି ଦେଖ।
କଣ ସେଟଲୁ ଟୁଲୁ
ସେଟ୍ ସେଟ୍।
ଇଏ ତିନି ଜଣ ମଝିରେ ଭାଇ,
ଆଗରୁ ଗୋଡ଼ ନ ଦିଏ ହେଲା। ମୁଁ ଗୋଡ଼ ପକେଇ ତୁ ଦେଖିଦେବୁ, ତୁ ବି ପକେଇବୁ।
ହଁ।
ହଉ, ନିଅ ନିଅ ନିଅ।
ଗୋଟାଏ ଖଟରେ ପାଞ୍ଚ ଜଣ ଶୋଇଛନ୍ତି, ଜାଗା ହଉନି, ତଥାପି ଜାକି ଜୁକି ଶୋଇଛନ୍ତି ଦେଖନ୍ତୁ। ଇଏଟା କଣ କହିଲେ କାନରେ?
ଏ ଲଗା ଲଗା ଜଲ୍ଦି କଣ?
କଣ କହିଲ?
କ୍ୟାମେରା
କଣ କହିଲ?
କଣ?
ଫ୍ୟାନଟା ଟିକେ ଲଗଉନ, ଗରମ।
ଫ୍ୟାନ ଏଇ ଫ୍ୟାନ ଲାଇଟ୍ ପଳେଇଯିବ ଦେଖ।
ଲାଇଟ୍ ପଡିଯିବ।
ଫ୍ୟାନ ଲାଗିବ କଣ? ଟେବୁଲ ଫ୍ୟାନ ଲାଗିବ।
କ୍ୟାମେରା।
ମିଞ୍ଚଣା ମିଶିଦବା।
ବର୍ତ୍ତମାନ ସରିଲା, ଏବେ ହବ ସୁଟିଂ।
ମିଞ୍ଚଣା ଅଛି।
ଆଉ ମସ୍ତି ଚାଲିଛି, ସୁଟିଂ ବି ଚାଲିଛି।
ମଶା ଗୁଡାକ।
ହାତ ପାଉନି, ଜବରଦସ୍ତି ହାତ ଟାଣିକି ଧରିଛନ୍ତି ଦେଖ। ହାତ ପାଉନି ଟୁଲୁଭାଇର, ଟୁଲୁଭାଇ ହାତ ପାଉନି, ସେଥିପାଇଁ ହାତ ଟାଣିକି ଧରିଛି ଦେଖ। ସିଟ୍ ଚାଲିଥିଲା, ହାତ ପାଉନି,
ହସନି, ଯୋଉଠି ପଇଲା ପାଇଲା ହବ।
ସେମିତି କଣ ହେଇଯିବ? ଚାଲୁନ।
ସମସ୍ତେ।
ହାତ ପାଉନି।
ଏମାନେ ଖେଇ ଖେଇକି ଆସିଲେ ଆମେ ହସିବୁନି।
ତମେ ବା ଶୋଇ ପଡିଛ, ଜାଣିନ।
ହଁ, ବର୍ଷା ସିଆଡୁ ଗୋଡଟା ରଖିଲେ ମୁଁ ପାଇଯିବ।
ତମ ସବୁ କଣ ସବୁ
ତମେ ଶୋଇ ପଡିଛ।
ହଁ, ସେମିତି ସେମିତି ହଁ, ସେମିତି, ହଁ,
ଆମେ ଟିକେ ସେମିତି ଜାଣିପାରୁ,
ନା ଶୋଇପଡ଼।
ସେମିତି। ବାସ୍ ବାସ୍।
ସେ ଘରୁ ସିନ୍ ସରିଲା, ଦେଖୁଥିଲେ କେମିତି ମଜାମସ୍ତି ଚାଲିଥିଲା। ଏଇଠି ଆମର ପଳେଇ ଆସିଲେ ଛାତ ଉପରକୁ। ଦେଖ ଛାତ ଉପରେ ଗୋଟେ କଣ ସିନ୍ ଯିବ, ଡିରେକ୍ଟର ସାର୍ ଆମର ବୁଝାଉଛନ୍ତି, ରେଡି ବି ତାଙ୍କର ରେଡି କଲେଣି। ଆଉ ଏଇଟା ଆମର ଟୁଲୁ ଭାଇ, ଟୁଲୁ ଭାଇ ବି ଶୋଇଥିଲେ।
ଏଇ ଶୁଣ, ଏଇ ଏବେ କେତେଟା ହେଇଛି କହିଲ?
କେଇଟା ହେଇଛି?
7ଟା ରାତି ହେଇଛି ହେଲା। ତମ ବ୍ଲକରେ କୁହ ରାତି 12ଟା 1 ହେଇଛି ଭଲ।
ହଁ, ଦେଖ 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 ଦେଖ, ହଁ ଏ ଦେଖ ଅଡିଏନ୍ସ ଶୁଣ, ସେ ଆମର ଟୁଲୁ ଭାଇ କେମିତି କହୁଛନ୍ତି, ଖାଲି ଶୁଣ, ମିଛ କହିବାକୁ କହୁଛନ୍ତି, ମିଛ କହିବନି।
ଭ୍ୟୁ ଯିବ ବା, ଆରେ ଭ୍ୟୁ ଯିବ।
ଏଇଠି ଆମର ଡିରେକ୍ଟର ସାର୍ ବୁଝାଉଛନ୍ତି।
ତୁ ହଲାନୁ, ତୁ ହଲାନୁ।
ଏଇଠି ଆମର ବର୍ଷା ଏଇଠି ଛିଡା ହେଇଛି ଖଟରେ ଶୋଇ ଖାଲି ହସୁଥିଲା।
ବର୍ତ୍ତମାନ ରାତି 2ଟା ହେଲାଣି, ସବୁ ଚାଲିଛି
ହଁ, ରାତି 2ଟା ବାଜିଲାଣି, ମିଛ। ଏବେ ଟୁଲେଇ ସେ କଥା କହୁଥିଲା ବା।
ପୁରା ରାତି ନନ୍ଦରା, ପୁରା ବହୁତ ହାର୍ଡ ପରିଶ୍ରମ ହଉଛି।
ଇସ୍, କଣ କଲା ସେ, ଏତେ ମିଛ କହୁଛ।
ରାତି 2ଟା ହେଲାଣି ଭାବ ତମେ।
ରାତି 2ଟା ଯାସାଇ କଣ କହୁଛନ୍ତି, ରାତି 2ଟା ବାଜିଲେଣି।
ରାତି 2ଟା ହେଇନି ଏବେ?
କେଇଟା ହେଇଛି?
ତିନିଟା ବା କହୁଛନ୍ତି।
ଏଇ ମତେ ଟୁଲେଇ କହୁଛି, ତୁମକୁ କୁହ ରାତି 2ଟା ବାଜିଲାଣି।
3ଟା ହେଲାଣି, ହେଇଥିବ ତାହେଲେ।
ଇଏ ଲୋକଟା ବି କହୁଛି ରାତି 2ଟା ବାଜିଲାଣି ବୋଲି।
ହଁ, ରାତି 2ଟା ହେଲାଣି ନା।
7ଟାକୁ ରାତି 2ଟା କହିଲେଣି, କଣ କହିବ?
ଦେଖନ୍ତୁ, ଆମେ ରାତି ସାରା କାମ କରିକି ଭୋର ହେଇଯାଉଛି।
ପରେ ହେଇଯାଉଛି। ଏଇ ଦେଖ, ଜହ୍ନ ବୁଡିବାକୁ ଯାଉଛି,
ସୂର୍ଯ୍ୟ ଉଠିବାକୁ ଯାଉଛି।
ସୂର୍ଯ୍ୟ ଉଠିବାକୁ ଯାଉଛି।
ସୂର୍ଯ୍ୟ ଉଠୁ କି ସେ ଖାଲି ବାରମ୍ବାର ଲାଇଟଟା ଉଠଉଛି।
ଇଏ ଯାଇ କୋଉଠି ଚଢିକି ଦେଖୁନା, ଲାଇଟଟା ଧରିଛି ଦେଖା।
Ready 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 sir, ready.
ଏଇଠି ଛାତ ଉପରେ ପଳେଇଲେ, ଏଇଠି ସିନ୍ ଲାଗିବ। ଆଉ କିଛି ସମୟ ପରେ ହବ ଆମର ପ୍ୟାକଅପ୍। ବର୍ତ୍ତମାନ ପ୍ୟାକଅପ୍ ହେଲା। ତ ସକାଳୁ ରାତି ଯାଏଁ କେମିତି ସୁଟିଂ ହେଲା, କେମିତି ମଜା ମସ୍ତି ହେଲା, ମୁଁ ଆପଣଙ୍କୁ ସବୁ ଭିଡ଼ିଓ ମାଧ୍ୟମରେ ଦେଖେଇଲି। ତ ଯଦି ଏମିତି ସୁଟିଂର ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଅଲ୍ କରନ୍ତୁ। ଅଲ୍ କରିବା ଦ୍ୱାରା କ'ଣ ହେବ କି ନା, ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ତ ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିବ, ତ ଆପଣ ଭିଡ଼ିଓ ଦେଖିପାରିବେ। ତ ଆଜିର ବ୍ଲଗ୍ ଏଣ୍ଡ କରିବି, ପୁଣି ଦେଖା ହେବି ନେକ୍ସଟ ବ୍ଲଗ୍ରେ। Tata, bye bye, love you, Jay Jagannath.